ଆସି ସାରିଲେଣି ଗୁପଚୁପ ଦୋକାନରୁ। ଆଉ ଏତେ ଥକି ଯାଇଥିଲେ, ଏତେ ଥକି ଯାଇଥିଲେ, ମାନେ ପଇସା ଗଣିବା ପାଇଁ ତାଙ୍କୁ ତ ଟାଇମ୍ ମିଳିଲାନି। ଗୁପଚୁପ ଦୋକାନରୁ ଆସିକି ଘର ଗଣୁଛନ୍ତି। ଗେଲିଆପା, କେତେ ଟଙ୍କା ଇନକମ୍ ହେଇଛି? ଗେଲି ଝିଅ ଚୁପକିନା ନେଇଗଲା ଲୋ। ଗେଲି ଝିଅ ଚୁପକିନା ନେଇଗଲା। ଇଏ ନା, ଗେଲି ଝିଅ ଦର ନାହିଁ।
ଗଣି ଶିଖି ନାହିଁ।
ଗଣି ଶିଖିନି ଗେଲି ଝିଅ ତ, ଗଣି ଶିଖିନି ପଇସା। ତାହେଲେ ଏତିକି ଟଙ୍କା ବେପାର ହେଇଛି। ଖାଲି ବାଛୁରୀ ଛୁଆ?
ଖାଲି ବାଛୁରୀ ଛୁଆ।
ଆଉ ହଉଛି ହାତୀ ଛୁଆ ଅଛି ନା? ହାତୀ ଛୁଆ ଗୋଟେ ଅଛି, ଆଉ ସବୁ ବାଛୁରୀ ଛୁଆ।
ନା।
ଏଁ?
ହଁ, ମୁଁ ଗଣି ଦଉଛି। 10, 20, 30, 40।
ଲେ ଗେଲି ଝିଅ, ତୁ ପଇସା ଗଣି ଶିଖିଛୁ ନା?
100।
10, 20 ଲୋ। ପୁଚକା ଖାଇନେ କେମିତି ପଇସା ଦଉଲୋ?
ସେଇଟା ଖାଇଦିଏ।
ଏଁ?
ସେଇଥିରେ ଦେଇଦେଇ।
ସତରେ? ହଁ।
ଏଇଟା ଯେତିକି 100।
ହଁ ନା? ହଉ ଦେ, ଗଣି ପକା।
ହଉ, 40। ନା, ମୁଁ ଗଣୁଛି।
ଇଏ ତ ବୁଢୀ ହେଇଯିବ ଗଣି ଗଣିକା। ଗେଲି ବାପା, ଆଜି କେମିତି ବେପାର?
ସେଇ ରକମ ବେପାର।
ସେଇ ରକମ ବେପାର। ହେଁ?
100, 200।
ହଁ ନା? ଓହୋ, ତାହେଲେ ଗେଲି ବାପା, ପାନ ପୁରା ଚାଲିଛି ଜୋରଦାର ଉପରେ। ବାସି ଇସ୍ ମା ଲୋ ମା, କି ପାନ ଲୋ! ହଉ, ସାଙ୍ଗମାନେ, ଆପଣମାନେ କହିବେ, ଗେଲି ଏତିକି ଆମର ଗୁପଚୁପ ବେପାର ହେଇଛି ପଇସା। ଆପଣମାନେ କହିବେ କେତେ ଟଙ୍କା ବିକ୍ରି ହେଇଛି କମେଣ୍ଟର। ଆମେ ଚାହିଁକି ବସିଲେ ରିପ୍ଲାଏ ଦେବା ବୋଲିକି ନା ରହିଲେ।
କହିଦବ ଯଦି ନେଇଯିବ।
ନେଇଯିବ। ରହିଲେ, ଜୟ ଜଗନ୍ନାଥ।